କେଉଁଠି ବ୍ୟାଙ୍କ ନାଁରେ ଚିଟ୍ଫଣ୍ଡ ସଂସ୍ଥା ଲୁଟୁଛି ତ ଆଉ କେଉଁଠି ଖୋଦ୍ ବ୍ୟାଙ୍କ ମନଇଚ୍ଛା ଋଣ ଦେଇ ଦେବାଳିଆ ହୋଇଯାଉଛି। କିନ୍ତୁ ସବୁଠି ବଳି ପଡୁଛନ୍ତି ନିରୀହ ଜମାକାରୀ। 58 ବର୍ଷ ପୁରୁଣା ବାରିପଦା ଅର୍ବାନ-କୋଅପରେଟିଭ ବ୍ୟାଙ୍କର ଜମାକାରୀଙ୍କର ଅବସ୍ଥା ଏବେ ସାଂଘାତିକ। 2014ରୁ ବ୍ୟାଙ୍କ ଦେବାଳିଆ ଘୋଷିତ ହେବା ପରେ ଜମାକାରୀ ତାଙ୍କର ଟଙ୍କା ଫେରି ପାଇବେ କି ନାହିଁ ତାକୁ ନେଇ ଦୂର ହେଉନି ଅନିଶ୍ଚିତତା। ଆଉ ଏହାରି ପ୍ରତିବାଦରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଜମାକାରୀ।
72,000 ଜମାକାରୀଙ୍କ ମୁଣ୍ଡରେ ଚଡ଼କ। ନିଜ ଜମା ଟଙ୍କା ଫେରି ପାଇବା ଆଶାରେ ସବୁଦିନ ଦୌଡୁଛନ୍ତି ବ୍ୟାଙ୍କ। ଅଧିକ ସୁଧ ଆଶାରେ ଯେଉଁଠି ନିଜର କଷ୍ଟ ଅର୍ଜିତ ଟଙ୍କା ଜମା କରିଥିଲେ, ସେ ବ୍ୟାଙ୍କକୁ ଆରବିଆଇ 2014ରେ ଦେବାଳିଆ ଘୋଷଣା କରିସାରିଛି। ତେବେ 7 ଦିନ ଭିତରେ ଜମା ଟଙ୍କା ଫେରି ନ ପାଇଲେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ଜମାକାରୀ। ଏପରିକି ଆତ୍ମାହୁତି ଦେବାକୁ ମଧ୍ୟ ପଛାଇବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଯଦ୍ୱାରା ଆମେ ଜୀବନରେ ଯାହା ବା ରୋଜଗାର କରିଥିଲେ, ଆମର ସବୁ ଟଙ୍କା ଏଇଠି ଆମେ ରଖିଦେଇଥିଲୁ। ଆଉ ଯେହେତୁ ମୁଁ ଜାଣିବାର, ମୁଁ ଜଣେ ଦରିଦ୍ର ବ୍ରାହ୍ମଣ ହେଲେ ମଧ୍ୟ ମୁଁ ବି ମଧ୍ୟ 3-4 ଲକ୍ଷ ଟଙ୍କା ଏଠି ରଖିଦେଇଛି।
ଏତେ ଦିନ ଆମେ ଏତେ କହିଲୁଣି, ଏତେ ପେପରରେ ବାହାରିଲାଣି, ସରକାର କାହିଁକି ଏ ଜିନିଷ ଭିତରକୁ ନେଉନାହାନ୍ତି? ଏଥିରେ ତାଙ୍କର କଣ ସ୍ୱାର୍ଥ ଅଛି ଆମେ କିଛି ବୁଝିପାରୁନାହିଁ। ଯେ ଏଇ ଡିପୋଜିଟର ମାନଙ୍କର ଯଦି ଟଙ୍କା ମିଳିଯାଏ, ସରକାର ନବୀନ ସରକାର କଣ କ୍ଷତି ହବ ଆମେ କିଛି ବୁଝିପାରୁନାହିଁ।
ସେପଟେ ବ୍ୟାଙ୍କ ପରିଚାଳନା କମିଟିର ସଭାପତି ରଖିଛନ୍ତି ଭିନ୍ନ ମତ। ବ୍ୟାଙ୍କର ନିଜସ୍ୱ ଅର୍ଥ 150 କୋଟି ଥିବାବେଳେ ଜମାକାରୀଙ୍କ ଦେୟ ବାବଦକୁ ଦରକାର 85 କୋଟି ଟଙ୍କା। ତେଣୁ ବ୍ୟାଙ୍କ ବିଲୟ ହେବାର ପ୍ରଶ୍ନ ଉଠୁନାହିଁ। ସରକାର ଧ୍ୟାନ ଦେଲେ ବ୍ୟାଙ୍କ ପୁଣି ପୂର୍ବ ପରି ଚାଲିପାରିବ।
ଅଧିକ ଟଙ୍କା ଅନ୍ୟ ବ୍ୟାଙ୍କରେ ଗଚ୍ଛିତ ଅଛି ଆମ ନିଜସ୍ୱ ପୁଞ୍ଜି ଏବଂ ଆସେଟ୍ସ ଲାଇବିଲିଟି ଯଦି ହିସାବ କରାଯାଏ, ଆମ ପାଖରେ ଆସେଟ୍ସ ପ୍ରାୟ 150 କୋଟି ଟଙ୍କା ଅଛି ଏବଂ ଲାଇବିଲିଟିଜ ଆମ ପାଖରେ 80ରୁ 85 କୋଟି ଟଙ୍କା ମାତ୍ର ଦେୟ ଅଛି। ତେଣୁ ବ୍ୟାଙ୍କ ତମେ ଦେବାଳିଆ ଅବସ୍ଥାରେ ବର୍ତ୍ତମାନ ନାହିଁ, ତେଣୁ ବିଲୟ ହେବାର କୌଣସି କାରଣ ନାହିଁ।
ଗରିବ ଖଟିଖିଆଙ୍କଠାରୁ ଆରମ୍ଭ କରି ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସମସ୍ତଙ୍କ ଶେଷ ସମ୍ବଳ ରହିଛି ଏହି ବ୍ୟାଙ୍କରେ। ଋଣ ଖିଲାପି ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକାରୁ ଟଙ୍କା ଆଉ ମିଳିବ କି ନାହିଁ ତାହା ଉତ୍ତର କାହା ପାଖରେ ନାହିଁ। ଏମିତିକି ଖୋଦ ଜମାକାରୀ ବି ଆଶା ଆଶଙ୍କାରେ ରହିଛନ୍ତି। ବାରିପଦାରୁ ହରେକୃଷ୍ଣ ପାତ୍ର, ଜି ମିଡିଆ।